Hello friends, welcome to my channel. ଆଜିର ରେସିପିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଞ୍ଜାରେ ତିଆରି ବଡ଼ା। ଦେଖନ୍ତୁ, ବଡ଼ାଟି କେତେ ସଫ୍ଟ ହୋଇଛି। ତ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ମଞ୍ଜାରେ ବଡ଼ା। ବଡ଼ା ତିଆରି କରିବା ପାଇଁ ଦେଖନ୍ତୁ, ଏଇଠି ମୁଁ ଫାର୍ଷ୍ଟ ଚାଉଳକୁ ଏମିତି ବତୁରେଇକି ରଖିଛି। ଚାଉଳକୁ ମୁଁ ଗୋଟେ ଘଣ୍ଟା ହେବ ଏମିତି ପାଣିରେ ଭିଗେଇକି ରଖିଛି। ଏବେ ମୁଁ ଆକୁ ଗୋଟେ ପେଷ୍ଟ ବନେଇଦେବି। ମୁଁ ଗୋଟେ ମିକ୍ସି ଜାର୍ ନେଇଯିବି, ଦେନ୍ ଆ ଦେହରେ ଚାଉଳକୁ ଦେଇଦେବି। ଚାଉଳକୁ ଆମେ ଏକଦମ ପୁରା ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଚାଉଳ ସହିତ ମୁଁ ଅଳ୍ପ ଟିକେ ଅଦା ଛେଚା, ବାକି 4ଟା କଞ୍ଚା ଲଙ୍କା, ଗୋଟେ ଚାମଚ ଜିରା, ଏସବୁ ମିଶାଇକି ଆକୁ ମୁଁ ଗୋଟେ ଭଲସେ ବାଟିଦେବି। ମୁଁ ଟିକେ ପାଣି ଦେଇଦେଇଛି ଫାର୍ଷ୍ଟରୁ ହିଁ, ତ ଚାଉଳଟା ବାଟିବା ପାଇଁ ଇଜି ହେବ। ଚାଲନ୍ତୁ, ମୁଁ ଆକୁ ସ୍ମୁଥ୍ ପେଷ୍ଟ ବନେଇ ଦେଉଛି। ଏଠି ଦେଖନ୍ତୁ, ଏକଦମ ବହୁତ ବଢ଼ିଆ ସେ ଏଇଟା ବାଟି ହେଇଯାଇଛି। ଏଇଟା ମୁଁ ଟିକେ ପାଣିଆ କରିକି ରଖିଛି, ପାଣି ଟିକେ ଦେଇଥିଲି ଯେହେତୁ ତାକୁ ଫାର୍ଷ୍ଟରୁ। ମୁଁ ଆକୁ ଏବେ ଗୋଟେ ବାଉଲକୁ ତୁଛେଇ ଦେଉଛି। ଦେଖନ୍ତୁ, କେତେ ବହୁତ ବଢ଼ିଆ ସେ ବାଟି ହେଇଯାଇଛି। ଯେଉଁ ମୁଁ କଞ୍ଚା ଲଙ୍କା ଦେଇଥିଲି, ସେଥିପାଇଁ ଏମିତିଆ କଲର୍ ଗୋଟେ ଆସିଛି। ଏବେ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ, ଅଳ୍ପ ଟିକେ ଗୋଲମରିଚ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ବେସନ, ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବେସନଟା ଦେଲେ ଟିକେ ବଡ଼ାରେ ଟିକେ ସଫ୍ଟନେସ୍ ଆସେ। ଚାଉଳର ଯେଉଁ କ୍ରିସ୍ପି, ବାକି ବେସନଟା ଟିକେ ଦରକାର। ବେସନ ଆମେ ବେଶୀ ଦେବାନି, ବାସ୍ ଗୋଟେ ଚାମଚ ହିଁ ଦେବା। ଏଇ ଯେଉଁ ବାଟିଲା ବେଳକୁ ଆପଣ ଏଇଠି ରସୁଣ ବି ଦେଇକି ବାଟି ପାରିବେ, କିନ୍ତୁ ମୁଁ ଏଇଠି ଆଜି ଦେଇନି, କେବଳ ଅଦା ଯାହା ଟିକେ ପକେଇଥିଲି। ତ ମୁଁ ଆକୁ ଗୋଟେ ଭଲସେ ମିକ୍ସ କରିଦେଉଛି ଫାର୍ଷ୍ଟ। ଏଠି ଦେଖନ୍ତୁ, ସବୁ ଜିନିଷ ମିଶିକି ଏଇଟା କେମିତି ଗୋଟେ ପେଷ୍ଟ ହେଇଯାଇଛି। ଏବେ ମୁଁ ଏଠି ବଡ଼ାରେ ଦେବା ପାଇଁ ନେଇଛି ମଞ୍ଜା, କଦଳୀ ମଞ୍ଜା। ତାକୁ ମୁଁ ଏକଦମ ବହୁତ ଭଲ ଭାବେ ସିଝେଇକି ରଖିଦେଇଛି। ଦେଖନ୍ତୁ, ଏଇଟା ଛୋଟ ଛୋଟ, ଫାଷ୍ଟ ଆକୁ ଛୋଟ ଛୋଟ କରି କାଟିଦେବେ, ଦେନ୍ ଲୁଣ ହଳଦୀ ଦେଇକି ମୁଁ ଆକୁ ସିଝେଇ ଦେଇଛି। ଆକୁ ଟିକେ ଅଧିକା କରି ଆପଣ ସିଝେଇଥିବେ, 4ଟା 5ଟା ସିଟି ଦେଇକି ପ୍ରେସରରେ। ଏବେ ମୁଁ ଏସବୁ ମଞ୍ଜାକୁ ଏଇ ଯେଉଁ ବ୍ୟାଟର୍ ବନେଇଛି, ତା ଦେହରେ ଢାଳିଦେବି। ତା ସହିତ ମୁଁ ଏଠି ଦେଖନ୍ତୁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ସେଇ ପିଆଜ ଦେଇଦେବି। ୟାକୁ ଏବେ ମୁଁ ଭଲ ଭାବରେ ମୁଁ ହାତରେ ହିଁ ମିକ୍ସ କରିଦେବି, ଇଜି ହେବ ସବୁ ଜିନିଷ ମିଶାଇବା ପାଇଁ। ତ ମୁଁ ୟାକୁ ଭଲ ଭାବରେ ସବୁଗୁଡ଼ାକୁ ମିଶାଇଦେବି। ଏଠି ମୁଁ ଆଉ ଲଙ୍କା ଗୁଣ୍ଡ ଦେଇନଥିଲି, କାହିଁକିନା ମୁଁ ଲଙ୍କା ବାଟିଥିଲି। ବାକି ଆକୁ ଆମେ ବହୁତ ସବୁଯାକ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମଞ୍ଜା ସହିତ ସେଇ ଚାଉଳ ପିଠଉ ପୁରା ମିଶିଗଲାଣି। ବାସ୍, ଇଏ ଏବେ ହେଇଯାଇଛି, ୟାକୁ ସାଇଡ଼୍ କରିକି ରଖିଦେବା। ଏଠି ଗ୍ୟାସ୍ରେ ମୁଁ ପ୍ୟାନ୍କୁ ଅଲରେଡ଼ି ଗରମ କରିଦେଇଛି। ବାକି ଏବେ ମୁଁ ତେଲ ଦେଇଦେବି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ୟା ଯେଉଁଥିରେ ବି ଭାଜିପାରିବେ। 2ରୁ 3 ଚାମଚ ମୁଁ ଏଠି ତେଲ ଦେଇଦେଇଛି। ତେଲକୁ ଟିକେ ହାଲକା ଗରମ ହେବା ପାଇଁ ଦେବା। ତେଲ ତ ଏବେ ତାତିଗଲାଣି। ଏବେ ଏଇ ଯେଉଁ ମଞ୍ଜାକୁ ମୁଁ ନେଇଛି, ସେ ମଞ୍ଜାରେ ଏମିତି ଅଳ୍ପ ଅଳ୍ପ କ୍ୱାଣ୍ଟିଟି ଏମିତି ନେଇକି ଆକୁ ଏକଦମ ଗୋଲ ଗୋଲ କରିକି ତେଲରେ ଏମିତି ଦେବା। ମଞ୍ଜାରେ ଏମିତି ବଡ଼ାଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ଏଥିରେ ଟମାଟୋ ୟା ଫିର୍ ଅଲଗା କିଛି ବି ଦେଇପାରିବେ। ଦେଖନ୍ତୁ, ଦେଖନ୍ତୁ, ଆକୁ ଗ୍ୟାସ୍କୁ ଏକଦମ ମିଡ଼ିୟମ୍ କରିଦେବି ଫ୍ଲେମ୍କୁ। ଏଥିରେ ଆମେ ଆକୁ ଗୋଟେ ମିନିଟ୍ ଏମିତି ଭାଜିବା ପାଇଁ ଦେବା, ଦେନ୍ ମୁଁ ଆକୁ ଟର୍ନ କରିବି। ଦେଖନ୍ତୁ, ଗୋଟେ ସାଇଡ଼୍ ଏବେ ଭାଜି ହେଇଗଲାଣି, ଦେନ୍ ମୁଁ ଏଟାକୁ ଟର୍ନ କରିଦେବି ଆର ପଟକୁ। ଦେଖନ୍ତୁ, ଗୋଟେ ସାଇଡ଼୍ କେତେ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ମଞ୍ଜାରେ ଆପଣ ଏମିତି ଘରେ ଥରେ ବଡ଼ା ବନେଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଆକୁ ଆଉ ଗୋଟେ ମିନିଟ୍ ଏମିତି ଭାଜିବା, ଦେନ୍ ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ଏବେ ମୁଁ ଆକୁ ବାହାର କରିଦେବି ପ୍ଲେଟ୍କୁ। ଆମେ ଆକୁ ପୁରା ଭଜାଟା ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଯଦି ଆମେ ହାଇ ଫ୍ଲେମ୍ରେ କରିବା, ତ ଏଇଟା ଏକ ତ ବାହାରୁ କଲର୍ ଆସିଯିବ, କିନ୍ତୁ ଭିତରୁ ସିଝିବନି। ଏବେ ଦେଖନ୍ତୁ, ଏର ଦୁଇ ସାଇଡ଼୍ ଯାକ ବହୁତ ଭଲସେ ସିଝିଯାଇଛି।
ଆଉ ତା'ର କଲର୍ ବି ବହୁତ ବଢ଼ିଆ ଆସିଯାଇଛି। ଏଇଟା ତ ହେଇଗଲାଣି। ଏବେ ଦେଖନ୍ତୁ, ଯେଉଁ ପିଆଜ ଦେଇଥିଲେ ସେଇଟା କେମିତି ଦେଖାଯାଉଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ହେଇଗଲାଣି, ମୁଁ ଆକୁ ବାହାରକୁ କାଢ଼ିଦେବି। ବାକି ଗୁଡ଼ାକ ବି ଆମେ ସେମିତି ଭାଜିଦେବା। ଏଥିରେ ଟିକେ ତେଲ ଅଧିକା ଲାଗେ, ବାକି ଆପଣ କମ୍ ତେଲରେ ବି କରିପାରିବେ। ଭାତ ସହିତ ଏଇ ମଞ୍ଜା ବଡ଼ା ଖାଇବା ପାଇଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ରେଡ଼ି ହେଇଗଲା ଆମ ମଞ୍ଜାରେ ତିଆରି ବଡ଼ା। ଘରେ ଆପଣ ଆକୁ ଏମିତି ଥରେ ବନେଇକି ଦେଖନ୍ତୁ। ଦେଖନ୍ତୁ, କେତେ ଏକଦମ ସଫ୍ଟ ହେଇଛି। ଯେଉଁ ମୁଁ ଟିକେ ବେସନ ଦେଇଥିଲି, ବାକି ଚାଉଳର ଫ୍ଲେଭରଟା ବି ଆସିଛି, ଟିକେ କ୍ରିସ୍ପି ବି ଅଛି। ତ ଏମିତି ଥରେ ବଡ଼ା ବନେଇକି ଘରେ ଖାଆନ୍ତୁ ଆଉ ବାକି ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଜରୁର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ପାଇଁ ଚ୍ୟାନେଲଟିକୁ ସେୟାର ଜରୁର କରିବେ। Thanks for watching. Bye.